ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିନ୍ତ ପହଞ୍ଚିଥାଏ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। କିଛି ଲୋକ ଅନ୍ୟମାନଙ୍କୁ ତେଜପତ୍ର ଭଳି ମନେ କରନ୍ତି। କାମ ବେଳେ ବ୍ୟବହାର କରନ୍ତି, କାମ ସରିଗଲା ପରେ ଫୋପାଡ଼ି ଦିଅନ୍ତି। ମନେ ରଖନ୍ତୁ, ସମସ୍ତଙ୍କ ଭାଗ୍ୟର ଚାବି ନିଜ ହାତରେ ରହିଥାଏ। କାହିଁକି ନା ଆମର ସଂସ୍କାର ଓ କର୍ମ ଅନୁସାରେ ଆମର ଭାଗ୍ୟ ଲେଖାଯାଇଥାଏ ଆଉ ତାହା ଆମେ ଭୋଗ କରିଥାଉ। ଏକଥା ଯେମିତି ଭୁଲି ନ ଯାଆନ୍ତୁ।